ଆଉ କିଛି କିଛି ପିଲା ଅଛନ୍ତି ବାହାରେ, ମାନେ ବର୍ଷ 2 ବର୍ଷ କାମ କଲା ପରେ ସେ ଦେଖିଲେ ମୁଁ ଗୋଟେ ଗାଁକୁ ଗଲେ ଗୋଟେ ଗାଣ୍ଡି ଟେକା ଗାଡ଼ି କିଣିବି। ମାନେ ଟଙ୍କା 10-12 ହଜାର ସାଲାରୀର କାମ କରିଥିବେ, ସେମାନେ ଗାଡ଼ି ତ ମାନେ କିଣି ଦେଇଥିବେ ଲକ୍ଷେ ଟଙ୍କାର। EMI ସୁଝି ସୁଝି ନା ତାଙ୍କ ଦିନ ସରିଯିବ ଭାଇ। ସେଇଥିପାଇଁ ନିଜେ ମେହନତ କରିକିରି, ନିଜେ ପରିଶ୍ରମ କରିକି ନା ନିଜେ ଗାଡ଼ି କିଣ ଭାଇ। ବାପା ମା ଦୁଃଖ କେତେ କଷ୍ଟରେ ତମକୁ ବଢ଼େଇଛନ୍ତି ନା, ସେଟା ମୋ ବାପା ମା, ମୋ କଥା ମୁଁ କହୁଛି, ମୋ ବାପା ମା ବହୁତ କଷ୍ଟରେ ମୋତେ ବଢ଼େଇଛନ୍ତି। ମୋ ବାପା ମାର ଯଦି ନା ତାଙ୍କ ପାଦରେ ଗୋଟେ କଣ୍ଟା ପଶିବ ନା, ମୋତେ ବହୁତ ବାଧୁଛି। ସେଇଭଳିଆ ସମସ୍ତ ବାପା ମା ସମସ୍ତ ପିଲାମାନଙ୍କୁ ବହୁତ କଷ୍ଟରେ ବଢ଼େଇଛନ୍ତି। ସେଇ ପିଲାମାନେ ନା ବହୁତ ମାନେ ବାତରା ହେଇଯାଉଛନ୍ତି ଝିଅ ଚକରେ ପଡ଼ିକିରି। ଆଉ ମାନେ ଦାମିକିଆ ଦାମିକିଆ ଫୋନ୍ କିଣି ଦେଉଛନ୍ତି, ମାନେ ଭଲ ପ୍ୟାଣ୍ଟ ସାର୍ଟ। ଯଦି ବାପା ମାଆଙ୍କୁ ନା ଶାନ୍ତିରେ ଭଲକି ସେ ଖାଇତେ ଦିଅନ୍ତେ ନା, ଭଗବାନ ସେ ଛୁଆର କେବେ ବି ମାନେ ଦୁଃଖରେ ମାନେ ରଖନ୍ତେନି। ଏ ବାପା ମାଆଙ୍କୁ ମାନେ ଯେଉଁ କନ୍ଦେଇବ ନା, କେବେ ଲାଇଫ୍ରେ ନା ସେ ସୁଖରେ ରହିପାରିବନି। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଲି ଯଦି ସମସ୍ତେ ସେୟାର କରିଦେବେ। ଜୟ ଜଗନ୍ନାଥ।